ଆଉ କିଛି ଦିନ ପରେ ରଥରେ ବିଜେ କରିବେ ମହାପ୍ରଭୁ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳାରେ ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ବେଦୀ ସିଂହାସନ ସମେତ ବେଦୀ ଚତୁଃପାର୍ଶ୍ୱରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇଛି। ତିନି ରଥର 12ଟି ଦୁଆର ବେଢ଼ା ସହ 24ଟି ନାଟଗୋଡ଼କୁ ଦୁଆର ବେଢ଼ାରେ ସଂଯୁକ୍ତ କରାଯାଇଛି। ଭୋଇ ସେବକମାନେ ତିନି ରଥରେ ଦୁଆର ବେଢ଼ା ସଂଯୋଗ କରିବା ପରେ ପରମ୍ପରା ଅନୁଯାୟୀ ସପ୍ତମ ହରିବୋଲ ପକାଇଛନ୍ତି। ସିଂହାସନ ବେଦୀ ଉପର ପ୍ରଥମ ଭୂଇଁ ମଧ୍ୟଭାଗରେ କନକମୁଣ୍ଡି ବସାଯାଇଛି। ବର୍ଷା ପାଣି ନ ପଡ଼ିବା ପାଇଁ ସେଥିରେ ପିତ୍ତଳ ଚଦର ଆବରଣ ଫିଟିଂ କରାଯିବ। ଏହାସହ ତିନି ରଥର ତିନୋଟି ଲେଖାଏଁ ବିଜେ ଚକା ନିର୍ମାଣ ସରିଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ ଜାରି ରଖୁଛନ୍ତି। ଚିତ୍ରକାର ସେବକମାନେ 24ଟି ନାଟଗୋଡ଼ରେ ଖୋଦେଇ ରୂପରେ ରଙ୍ଗ କାର୍ଯ୍ୟ ଶେଷ କରି ଫିଟିଂ ପାଇଁ ଯୋଗାଉଛନ୍ତି। ଏହାସହ ତିନି ରଥର ଆଠଟି ଲେଖାଏଁ କନ୍ୟା ପଟାରେ କନ୍ୟା ଚିତ୍ର ଅଙ୍କନ କରି ସେଗୁଡ଼ିକ କୋଣଗୁଜ ନିକଟ ଦଣ୍ଡା ମୁହାଁଟ ଓ ନିରାଡ଼ିରେ ଫିଟି କରାଯାଇଛି। 27 ଶିଖର ଡମ୍ବୁରୁ ପାର୍ଶ୍ୱ ଦେବଦେବୀ ଆସ୍ଥାନ ରଙ୍ଗ କାର୍ଯ୍ୟ ଶେଷ କରି ପ୍ରତି ରଥର ନଅଟି ଲେଖାଏଁ ପାର୍ଶ୍ୱ ଦେବଦେବୀ, ତିନି ରଥର 27ଟି ହଂସପଟା, ତିନି ରଥରେ ସେଟିଂ ହୋଇଥିବା ଗୁଜଗୁଡ଼ିକରେ ରୂପଚିତ୍ର କାର୍ଯ୍ୟ କରି ରଖୁଛନ୍ତି। ଦୋଳ ବେଦୀସ୍ଥିତ ଅସ୍ଥାୟୀ କମାର ଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣ କରୁଛନ୍ତି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।